ଆବେ ସାଙ୍ଗ, କୋଉଠି ଅଛୁ ତୁ? ତୁ ତ ଜାଣିଛୁ, ବର୍ଷା ଦିନ ଆଇଲା ମାନେ ମୋ ଦେହ ଟିକେ ଖରାପ ହେଇଯାଏ। ହେଲେ ଏଥର ବର୍ଷା ଦିନରେ ମୋ ଦେହ ଟିକେ ଅଧିକ ଖରାପ ହେଇଯାଇଛି। ଥଣ୍ଡା ଛାଡୁନେଇ, ମୁଣ୍ଡ ବିନ୍ଧୁଛି ଆଉ ନାକ ଖାଲି ସଡ ସଡ, ଆଉ ରାତି ହେଲା ବେଳକୁ ନାକ କବାଟରେ ତାଲା ପଡିଯାଉଛି। ତୁ ଭାବୁଥିବୁ ଏତେ ବଡ ବଡ ଡାକ୍ତର ଅଛନ୍ତି, ମୁଁ ତତେ ଏସବୁ କଥା କାହିଁକି କହୁଛି? ଆରେ ତୁ ମୋ ପାଇଁ କଣ ଡାକ୍ତର ଠାରୁ କମ? ହଉ ଛାଡ, ଆଜି ସନ୍ଧ୍ୟା ବେଳକୁ ଟିକେ ଠିପି ଖୋଲା ଔଷଧ ନେଇକି ଆ। ଟିକେ ଆମେ ବସିବା, କଣ ଟିକେ କଷିବା ଆଉ ଖିଆପିଆ ସାରିକି ଜାଗା ଉପରୁ ଖସିବା। ମୁଁ ପକୁଡି ଛାଣିକି ରଖିଥିବି, ଆସିବୁ ଶଳା ନାଳୁଆ।
साथ साथ वो है मेरे गम में मेरे दिल की।
କଣ୍ଢେଇ, ଆରେ ତମେ ସିନା ଚାଲିଗଲ ମତେ ଭଣ୍ଡେଇ, କିନ୍ତୁ ତମେ ବିଶ୍ୱାସ କରିବନି, ଆଜି ବି ତମ ବିନା ଶୋଉଛି ମୁଁ ତକିଆ କୁଣ୍ଡେଇ। ଆରେ କୋଉଥିରେ ମୁଁ ତମର କଣ ଅଭାବ ରଖିଥିଲି? ବାଳକଳା ପାଇଁ ଭାସ୍ମଲା, ଓଷା ବ୍ରତ କଲେ ନଡିଆ ଆଣି କେଲା, ମନ ମାରି ବସିଲେ ବଜାର ବୁଲା, ଏତେ ସବୁ କଲା ପରେ ବି ଆଜି ମୁଗୁରା ଗାଣ୍ଡି ହାଁ ମେଲା। ଏସବୁ କାହିଁକି ହେଲା ଜାଣିଛ? ତମ ଧୋକାକୁ ଏପଟେ ବାପାଙ୍କ ବକା ଲାଗୁଛି ମତେ, ଯେମିତି କି ଗୋଟେ ନଙ୍ଗଳା କରିଦେଇ ଘଣ୍ଟି ମାଗୁଛି। କହୁଛି ଆସିଛୁ ନଙ୍ଗଳା ଯିବୁ ନଙ୍ଗଳା, ଘଣ୍ଟି ଆଡକୁ ଆଉ ମନ ନଗଳା। ହେଲେ ମୁଁ
ହେ ଲଡୁ, ଗୋଟେ ଅମୃତାଞ୍ଜନ କି ବିଶଲ୍ୟକରଣୀ ଫରଣୀ ମୁଣ୍ଡଟା ମାରିଦେଲ, ସହିପାରୁନି ଲୋ। ହେ ବୋଉ, ତତେ ଆଉ କଣ ଦେଖା କରିପାରିବି? ଯଦି ତୁ ବାଟ ମଙ୍ଗଳା କରିଥିବୁ ବଞ୍ଚିବି, ନହେଲେ ନାହିଁ। ତୁ କୋଉଠି ମୁଁ କୋଉଠି ଲୋ ବୋଉ, ମୁଁ ତ ଆଉ ଦେଖିପାରିବିନି। ଏ ଲଡୁ, କଣ ମାରୁଛୁ? ଏମିତି କଣ ଗନ୍ଧଉଛି? ମନମୋହନ ଯାଦୁମୋହନ ଯାଦୁ କାଛୁ କୁଣ୍ଡିଆର ଅବ୍ୟସ୍ତ ଔଷଧ। ଏ ଶଳା, ଯାଦୁରେ ଲଗେଇବା କଥା ମୋ ମୁଣ୍ଡରେ କାଇଁ ଲଗଉଛୁ? ଭାଇ, ଇଏ ମୋ ଯାଦୁର ଗଲୁ ମାରିଦଉଛି। ଇଏ ସାମାନ୍ୟ ମୁଣ୍ଡ ବିନ୍ଧା, ତାର ବି ଗଲୁ ମାରିଦଉ। ଆରେ ତୋ ମୁହଁ ବଟେଇ ଦେ ଶଳା।
ବାହାଘର ପରେ ମୋ ସାଙ୍ଗ ଯଦି ବାପା ହେଇ ନ ପାରିଲା, ମତେ ତ ସାଙ୍ଗ ହିସାବରେ କିଛି ସାହାଯ୍ୟ କରିବାକୁ ପଡିବ ନା।
Original voice.
ହେଲେ ଏଇଟା କଣ ଭଲ କଥା ହବ? କିଛି ମହାପୁରୁଷ କହିଛନ୍ତି, ସାଙ୍ଗ ହିଁ ସାଙ୍ଗ ପାଇଁ ବଳିଦାନ ଦେଇଥାଏ। ହଉ, ମୁଁ ଏ ବଳିଦାନ ଦବା ପାଇଁ ପ୍ରସ୍ତୁତ ଅଛି। ବାସ୍ ଖାଲି ମୋ ସାଙ୍ଗର ବାହାଘରଟା ହେଇସାରୁ। ମୋ ଜୀବନରେ ବାସ୍ ଗୋଟିଏ ଲକ୍ଷ୍ୟ, ନା ମୁଁ ଶାନ୍ତିରେ ରହିବି ନା ତୁମକୁ ଶାନ୍ତିରେ ରଖିବାକୁ ଦେବି। ମୋ ଜୀବନରେ ମୁଁ କାହାକୁ ଭଲ ପାଏନି, ବାସ୍ ଟିକେ ଟିକେ ଲାଇନ ମାରେ। ଜୀବନର ତ ଅସଲି ମଜା ଲାଇନ ମାରିବାର ଅଛି। ନହେଲେ ଆଜି ପର୍ଯ୍ୟନ୍ତ ଭଲ ପାଇକି କିଏ ବାଳ ଭଲରେ ଅଛି?
Original voice.
ଆଚ୍ଛା, ସାହିତ୍ୟ ଆଡ଼କୁ ଯିବା। ସାହିତ୍ୟ ତୋର ବୋଧେ କମ୍ ଥିବ।
ସାର୍।
ଆଚ୍ଛା, ଚୁଡ଼ା, ଚୁଡ଼ା।
ଚୁଡ଼ା।
ଚୁଡ଼ାର ପ୍ରତିଶବ୍ଦ କହ।
ଭଜା ଚୁଡ଼ା, ରନ୍ଧା ଚୁଡ଼ା, ସିଝା ଚୁଡ଼ା, ପୁଡ଼ିଆ ଚୁଡ଼ା, ଛତୁଆ ଗୁଣ୍ଡ ଚୁଡ଼ା, ସବୁ ଚୁଡ଼ା। ଭଲ କହିଛି ନା? ଠିକ କହିଛି?
ଆବେ ଚୁଡ଼ା, ଚୁଡ଼ା ମାନେ ହେଲା ମନ୍ଦିରର ଚୁଡ଼ା, ଚୁଡ଼ା ମାନେ ହେଲା ଖାଇବା ଚୁଡ଼ା, ଆଉ ଭଜା ଚୁଡ଼ା।
ଶଳା ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଲା, ଆମେ ପୁଅ ମାନେ କଣ ନିଆଁରେ ମୁତିଥିଲୁ? ଆମର ମିଳିଲାନି।
Original voice.
ଇଏ କେମିତିକା ବିଚାର ସରକାରଙ୍କର? ଆମକୁ ନ୍ୟାୟ ଦରକାର। ଆମର ବି ସୁଭଦ୍ରା ପଇସା ମିଳିବା ଦରକାର ନା କଣ କହୁଛୁ ସାଙ୍ଗ? କି ଯୋଜନା ବାହାରୁଛି ରେ ଭାଇ! କାଳିଆ ଯୋଜନା, ବଳିଆ ଯୋଜନା, ପୁଣି ବାହାରି ପଡିଲା ସୁଭଦ୍ରା ଯୋଜନା, ୟା ପରେ ବାହାରିବ ହନୁମାନ ଯୋଜନା, ଶିବ ଯୋଜନା। ଶଳା ଏତେ ଯୋଜନା ବାହାରୁଛି, ହେଲେ ଗୋଟେ ମାଣ୍ଡ ଯୋଜନା ବାହାରିଲେ ହୁଅନ୍ତାନି?
बात तो सही है।
କି?